ପୁଣି ଯୁଦ୍ଧବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆମେରିକା ଦ୍ୱାରା ଅତ୍ୟଧିକ ଦାବି ଏବଂ ଅସ୍ତ୍ର ବିରତି ଉଲ୍ଲଂଘନ ଦର୍ଶାଇ ଓହରିଲା ତେହେରାନ। ଆଲୋଚନା ପୂର୍ବରୁ ଇରାନକୁ ନାଲି ଆଖି ଦେଖାଇଥିଲେ ଟ୍ରମ୍ପ। ବାରିପଦାରେ ଶିକ୍ଷୟିତ୍ରୀ ନିଖୋଜ। ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବାବେଳେ ବାଉତିଶଳ ଅଞ୍ଚଳରୁ ନିଖୋଜ ଅଭିଯୋଗ। ବାରିପଦା ସଦର ଥାନାରେ ଏତଲା। ସେପଟେ ସେନ୍ସସ୍ ଡ୍ୟୁଟିରେ ଥିବାବେଳେ ସୋନପୁର ଉଲୁଣ୍ଡାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ତାମିଲନାଡୁ ବିରୁଧନଗରରେ ବାଣ ବିସ୍ଫୋରଣରେ 23କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ବାଣ ତିଆରି ବେଳେ କାରଖାନାରେ ହୋଇଥିଲା ଭୟଙ୍କର ବ୍ଲାଷ୍ଟ। ଏପଟେ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ବେଳେ ପୁଣି ଘଟିଲା ବିସ୍ଫୋରଣ। 6 ପୋଲିସ କର୍ମଚାରୀଙ୍କ ସହ 13 ଜଣ ଆହତ। ଗଞ୍ଜାମ ଧରାକୋଟରେ ବାଲି ଖୋଳାରୁ ଉତ୍ତେଜନା। ଋଷିକୁଲ୍ୟା ନଦୀରୁ ବାଲି ଖୋଳାକୁ ଗାଁ ଲୋକଙ୍କ ବିରୋଧ। ବାଲି ଖୋଳିବା ଦ୍ୱାରା ନଦୀ କୂଳ ଗଭୀର ହେବା ସହିତ ଅଘଟଣ ଆଶଙ୍କାରେ ଧାରଣା। ଘଟଣାସ୍ଥଳରେ ବୁଝାସୁଝା କଲେ ସ୍ଥାନୀୟ ପୋଲିସ ଏବଂ ତହସିଲଦାର। ଭୁବନେଶ୍ୱରରେ ହେବ ଟି ବ୍ରିଜ୍। ଜୟଦେବ ବିହାରରୁ ଏକାମ୍ର କାନନ ପାର୍କ, ସିଆରପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ଫ୍ଲାଏଓଭର ବ୍ରିଜ୍ ସହିତ ଯୋଡ଼ି ହେବ ସାଲିଆସାହି ଦେଇ ଯାଉଥିବା ନୂଆ ରାସ୍ତା। ଏନେଇ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। କ୍ଷେତରେ ବିହନ ବୁଣି ଚାଷ କାମ ଆରମ୍ଭ କରିବ ଚଷାପୁଅ। ପୁରୀରେ ହେବ ରଥକାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ସୁନା ରୂପା କିଣିବାକୁ ଜୁଏଲାରୀ ଦୋକାନରେ ଜମିବ ଭିଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।